ସମସ୍ତଙ୍କୁ ନମସ୍କାର। ଆସନ୍ତୁ ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ପ୍ରାଣ ପ୍ରତିଷ୍ଠା କିପରି ହେଲା ଏ ସମ୍ବନ୍ଧରେ ଅଳ୍ପ ସମୟ ଧ୍ୟାନ କରିବା। ବାସ୍ତବତାରେ ପ୍ରାଣ ପ୍ରତିଷ୍ଠା କିଏ କରିଥିଲେ? ବାସ୍ତବତାରେ ପ୍ରାଣ ପ୍ରତିଷ୍ଠା କିଏ କରିପାରନ୍ତି? ପ୍ରାଣ ପ୍ରତିଷ୍ଠା କେବେ ପ୍ରତିଷ୍ଠିତ ହୋଇଥିଲା ଏବଂ ଏହା ମନୁଷ୍ୟ ପ୍ରାଣ ପ୍ରତିଷ୍ଠା କରିପାରନ୍ତି କି? ଏ ସମ୍ବନ୍ଧରେ ଅଳ୍ପ ସମୟ ଧ୍ୟାନ କରିବା। ଯେତେବେଳେ ଆମ୍ଭେମାନେ ପ୍ରାଣ ପ୍ରତିଷ୍ଠା ବିଷୟରେ ଆମେ ଆଲୋଚନା କରିଥାଉ ଅବା ଆମେମାନେ ଯେତେବେଳେ ପ୍ରାଣ ପ୍ରତିଷ୍ଠା ବିଷୟରେ ଆମେ ଧ୍ୟାନ କରିଥାଉ, ଏହା ବାଇବଲରେ ଲେଖାଯାଏ। ଆଦି ପୁସ୍ତକ 2 ଅଧ୍ୟାୟ 4ରୁ 7 ପଦ ମଧ୍ୟରେ ଯେତେବେଳେ ଆମେ ପାଠ କରୁ, ଏହା ସୃଷ୍ଟି ସମୟରେ ପ୍ରାଣ ପ୍ରତିଷ୍ଠିତ ହୋଇଥିଲା। ଏ ସମ୍ବନ୍ଧରେ ଆମେ ଏହି ଜାଗାରେ ଆମେ ଦେଖିବାକୁ ପାଉ। ଏହା କିଏ କରିଥିଲେ, ଏହା ଆମେମାନେ ବର୍ତ୍ତମାନ ଆମେ ଦେଖିବା। ସୃଷ୍ଟି କାଳରେ ଆକାଶମଣ୍ଡଳ ପୃଥିବୀର ବିବରଣ ଏହି। ଯେଉଁ ସମୟରେ ସଦାପ୍ରଭୁ ପରମେଶ୍ୱର ଆକାଶମଣ୍ଡଳ ଓ ପୃଥିବୀ ନିର୍ମାଣ କଲେ, ସେହି ସମୟରେ କ୍ଷେତ୍ରରେ କୌଣସି ତୃଣ କି ନଥିଲା ଓ ଭୂମିରେ କୌଣସି ଶାକ ନଥିଲା। ଯେହେତୁ ସଦାପ୍ରଭୁ ପରମେଶ୍ୱର ପୃଥିବୀରେ ବୃଷ୍ଟି କରାଇ ନଥିଲେ, ଆଉ କୃଷିକର୍ମ କରିବାକୁ ମନୁଷ୍ୟ ହିଁ ନଥିଲା। ପୁଣି ପୃଥିବୀରୁ ଏକ କୁହୁଡ଼ି ଉଠି ସମସ୍ତ ଭୂମିରେ ଜଳ ସିଞ୍ଚିଲା। ଏଥିଉତ୍ତାରେ ସଦାପ୍ରଭୁ ପରମେଶ୍ୱର ଭୂମିରୁ ଧୂଳି ଦ୍ୱାରା ମନୁଷ୍ୟକୁ ନିର୍ମାଣ କରି ତାହାର ନାସିକା ରନ୍ଧ୍ରରେ ଫୁଙ୍କ ଦେଇ ପ୍ରାଣବାୟୁ ପ୍ରବେଶ କରାଇଲେ। ତହିଁରେ ମନୁଷ୍ୟ ଜୀବିତ ପ୍ରାଣୀ ହେଲା। ହଁ ପ୍ରିୟ ବନ୍ଧୁଗଣ, ବାସ୍ତବତାରେ ଏହା କେବଳ ପରମେଶ୍ୱର ପ୍ରାଣବାୟୁ ପ୍ରତିଷ୍ଠା କରିପାରନ୍ତି। ଯେତେବେଳେ 7 ପଦରେ ମାନେ ଦେଖୁ, ମନୁଷ୍ୟକୁ ପରମେଶ୍ୱର ଧୂଳିରୁ ନିର୍ମାଣ କରି ତାହାର ନାସିକା ରନ୍ଧ୍ରରେ ଫୁଙ୍କ ଦେଇ ତାହାଙ୍କୁ ପ୍ରାଣବାୟୁ ପ୍ରତିଷ୍ଠା କଲେ, ତାହାଙ୍କୁ ପ୍ରାଣ ଦେଇ ଜୀବିତ ପ୍ରାଣୀ କଲେ। ବାସ୍ତବତାରେ ଏହା କେବଳ ପରମେଶ୍ୱର ହିଁ ମନୁଷ୍ୟକୁ ପ୍ରାଣବାୟୁ ଦେଇପାରନ୍ତି। ମନୁଷ୍ୟକୁ ପରମେଶ୍ୱର ପ୍ରାଣବାୟୁ ପ୍ରତିଷ୍ଠା କରିଥିଲେ। ବର୍ତ୍ତମାନ ସମୟରେ ମନୁଷ୍ୟ ମନୁଷ୍ୟକୁ ପ୍ରାଣବାୟୁ ପ୍ରତିଷ୍ଠା କରିବାରେ ଲାଗିଛନ୍ତି। ଏହା ଅସମ୍ଭବ। ଏମିତି ଯଦି ହୁଅନ୍ତା, ଆମମାନେ କେତେଜଣ ମରନ୍ତି, ସେମାନଙ୍କୁ ଆମେ ପ୍ରାଣବାୟୁ ପୁନର୍ବାର ପ୍ରବେଶ କରାଇ ତାହାଙ୍କୁ ପ୍ରତିଷ୍ଠିତ କରିଥାନ୍ତୁ। ଏହା ମନୁଷ୍ୟର ଅଜ୍ଞାନତା ସକାଶୁ ଏହିପରି ଏହି ଧରାପୃଷ୍ଠରେ ଚାଲୁଅଛି। କିନ୍ତୁ ପ୍ରିୟ ବନ୍ଧୁଗଣ, ବର୍ତ୍ତମାନ ସମୟରେ ମନୁଷ୍ୟ ପ୍ରାଣ ପ୍ରତିଷ୍ଠା କରିବାରେ ଲାଗିଛନ୍ତି। ଏହା କେତେ ଦୂର ସମ୍ଭବ ଆମ୍ଭେମାନେ ଦେଖିବାକୁ ପାଉ। କିନ୍ତୁ ପ୍ରିୟ ବନ୍ଧୁଗଣ, ବାସ୍ତବତାରେ ପରମେଶ୍ୱର ହିଁ ପ୍ରାଣବାୟୁ ପ୍ରତିଷ୍ଠା କରିପାରନ୍ତି। ହଁ ପ୍ରିୟ ବନ୍ଧୁଗଣ, ଯେତେବେଳେ ଆମ୍ଭେମାନେ ଉପଦେଶକ 8 ଅଧ୍ୟାୟ 8 ପଦକୁ ପାଠ କରୁ, ଏଠାରେ ଏହି ପ୍ରକାର ଲେଖାଯାଏ, ଶ୍ୱାସବାୟୁ ଅଟକାଇ ରଖିବା ପାଇଁ ଶ୍ୱାସବାୟୁ ଉପରେ କୌଣସି ମନୁଷ୍ୟର କ୍ଷମତା ନାହିଁ, କିଅବା ମରଣ ଦିନ ଉପରେ ତାହାର କିଛି କ୍ଷମତା ହିଁ ନାହିଁ। ପୁଣି ସେହି ଯୁଦ୍ଧରୁ ଛାଡ଼ ନାହିଁ ଅବା ଦୁଷ୍ଟତାରେ ଆସକ୍ତ ଲୋକକୁ ଦୁଷ୍ଟତା ଉଦ୍ଧାର କରିବ ନାହିଁ। ବାସ୍ତବତାରେ ପ୍ରିୟ ବନ୍ଧୁଗଣ, ଯେଉଁ ଶ୍ୱାସବାୟୁ, ଯେଉଁ ପ୍ରାଣ ପ୍ରଭୁ ଯୀଶୁ ଆମମାନଙ୍କୁ ଦେଇଛନ୍ତି, ଏହା ଅଟକାଇ ରଖିବା ପାଇଁ କୌଣସି ମନୁଷ୍ୟର କ୍ଷମତା ନାହିଁ ଅବା ଏହି ଶ୍ୱାସବାୟୁ ପୁନଃ ପ୍ରତିଷ୍ଠା କରିବା ପାଇଁ କୌଣସି ମନୁଷ୍ୟର କ୍ଷମତା ନାହିଁ। ଏହା କେବଳ ସୈନ୍ୟାଧିପତି ସଦାପ୍ରଭୁ କରିପାରନ୍ତି। କିନ୍ତୁ ମନୁଷ୍ୟ ଏହି ବର୍ତ୍ତମାନ ସମୟରେ ଅସାରତା ପଥ ମଧ୍ୟ ଦେଇ ଗମନ କରିବାରେ ଲାଗିଛନ୍ତି। ଯେତେବେଳେ ଆମ୍ଭେମାନେ ରୋମୀୟ ଅଧ୍ୟାୟ 1 21ରୁ 23 ପଦ ମଧ୍ୟରେ ପାଠ କରୁ, କାରଣ ସେମାନେ ଈଶ୍ୱରଙ୍କୁ ଜାଣି ତାହାଙ୍କୁ ଈଶ୍ୱର ବୋଲି ଗୌରବ ଦେଲେ ନାହିଁ କି ଧନ୍ୟବାଦ ଦେଲେ ନାହିଁ, କିନ୍ତୁ ଆପଣା ଆପଣା ଅସାର ତର୍କ ବିତର୍କରେ ଜଡ଼ିତ ହେଲେ ଓ ସେମାନଙ୍କର ଅବୋଧ ମନ ଅନ୍ଧକାରମୟ ହେଲା। ନିଜ ନିଜକୁ ଜ୍ଞାନୀ ବୋଲି ମନେକରି ସେମାନେ ମୂର୍ଖ ହେଲେ। ପୁଣି ଅକ୍ଷୟ ଈଶ୍ୱରଙ୍କ ଗୌରବକୁ କ୍ଷୟଣୀୟ ମନୁଷ୍ୟ, ପକ୍ଷୀ, ଚତୁଷ୍ପଦ ପ୍ରାଣୀ, ସରୀସୃପାଦିଙ୍କ ଆକୃତିଯୁକ୍ତ ପ୍ରତିମାରେ ପରିଣତ କଲେ। ବାସ୍ତବତାରେ ପ୍ରିୟ ବନ୍ଧୁଗଣ, ମନୁଷ୍ୟ ନିଜର ନିଜର ଜ୍ଞାନରେ ସେମାନେ ମୂର୍ଖ ହେଲେ, ନିଜ ନିଜ ଜ୍ଞାନରେ ଅବଜ୍ଞ ହେଲେ ଏବଂ ସେମାନେ ମନୁଷ୍ୟ, ପକ୍ଷୀ, ଚତୁଷ୍ପଦ ପ୍ରାଣୀ, ସରୀସୃପାଦି ଆକୃତି ପ୍ରତିମାରେ ପରିଣତ କଲେ। ଏପରି ଭାବେ ମନୁଷ୍ୟ ଅସାରତାରେ ଗମନ କରି ପରମେଶ୍ୱରଙ୍କୁ ମନୁଷ୍ୟର ଆକୃତି ରୂପ ନେଇକି ମୂର୍ତ୍ତି ନିର୍ମାଣ କଲେ ଏବଂ ପକ୍ଷୀ, ଚତୁଷ୍ପଦ ପ୍ରାଣୀ, ସରୀସୃପ ଅନେକ ମୂର୍ତ୍ତି ଗଢ଼ି ସେମାନେ ପରମେଶ୍ୱର ବୋଲି ସେମାନଙ୍କୁ ପ୍ରଣାମ କଲେ। ବାସ୍ତବତାରେ ପ୍ରିୟ ବନ୍ଧୁଗଣ, ଆମ୍ଭେମାନେ କୌଣସି ଏକ ମୂର୍ତ୍ତି ନିର୍ମାଣ କରି ତାହାଙ୍କୁ ପ୍ରାଣବାୟୁ ପ୍ରବେଶ କରାଇ ପାରିବା ନାହିଁ, ତାହାଙ୍କୁ ପ୍ରାଣ ପ୍ରତିଷ୍ଠା କରିପାରିବା ନାହିଁ। କେବଳ ଏକମାତ୍ର ପରମେଶ୍ୱର ହିଁ ମନୁଷ୍ୟର ପ୍ରାଣ ପ୍ରତିଷ୍ଠା କରିପାରନ୍ତି। ମନୁଷ୍ୟ କିଏ ଯେ ଆମ୍ଭେମାନେ ଅନ୍ୟକୁ ପ୍ରାଣ ପ୍ରତିଷ୍ଠା କରିବା ପାଇଁ ଆମମାନେ ଆଗକୁ ବଢ଼ୁଛୁ? ମନୁଷ୍ୟ କିଏ ଯେ ଆମ୍ଭେମାନେ ଅନ୍ୟକୁ ପ୍ରାଣ ପ୍ରତିଷ୍ଠା ଦେଇପାରୁ?
ଏହା ଅସମ୍ଭବ। ହଁ ପ୍ରିୟ ବନ୍ଧୁଗଣ, ଯେତେବେଳେ ଆମ୍ଭେମାନେ ପ୍ରେରିତ ଅଧ୍ୟାୟ 17 23 24 ପଦକୁ ପାଠ କରୁ, କାରଣ ମୁଁ ଭ୍ରମଣ କରିବା ସମୟରେ ଆପଣମାନଙ୍କର ପୂଜିତ ବସ୍ତୁ ସମସ୍ତ ଦେଖୁ ଦେଖୁ ଗୋଟିଏ ବେଦୀ ମଧ୍ୟ ଦେଖିଲି, ଯାହା ଉପରେ ଏହି କଥା ଲେଖା ହୋଇଅଛି, ଅଜ୍ଞାତ ଦେବତାଙ୍କ ଉଦ୍ଦେଶ୍ୟରେ। ଅତଏବ ଆପଣମାନେ ନ ଜାଣି ଯାହାଙ୍କର ପୂଜା କରୁଅଛନ୍ତି, ମୁଁ ତାହାଙ୍କୁ ଆପଣମାନଙ୍କ ନିକଟରେ ପ୍ରଚାର କରୁଅଛି। ଯେଉଁ ଈଶ୍ୱର ଜଗତ ଓ ତନ୍ମଧ୍ୟସ୍ଥ ସମସ୍ତ ପଦାର୍ଥ ସୃଷ୍ଟି କରିଅଛନ୍ତି, ସେ ସ୍ୱର୍ଗ ଓ ପୃଥିବୀର ପ୍ରଭୁ ହେବାରୁ ହସ୍ତନିର୍ମିତ ମନ୍ଦିର ସମୂହ ମଧ୍ୟରେ ବାସ କରନ୍ତି ନାହିଁ। ବାସ୍ତବତାରେ ପ୍ରିୟ ବନ୍ଧୁଗଣ, ଆମ୍ଭେମାନେ କେତେ ଅର୍ଥ ଖର୍ଚ୍ଚ କରି, ଅନେକ ପରିଶ୍ରମ ଖର୍ଚ୍ଚ କରି, ଅନେକ ଜ୍ଞାନ ଆମମାନେ ସେଠାରେ ଦେଇ, ଆମମାନେ ଅନେକ ବହୁତ ମୂଲ୍ୟବାନ ଜିନିଷ ବ୍ୟବହାର କରି ମନ୍ଦିର ପ୍ରତିଷ୍ଠା କରିଥାଉ, ମନ୍ଦିର ନିର୍ମାଣ କରି। ତହିଁରେ ଆମମାନେ କେଉଁ ବ୍ୟକ୍ତିକୁ ପ୍ରାଣ ପ୍ରତିଷ୍ଠା କରି ଆମେ ରଖିପାରିବା? ବଡ଼ ବଡ଼ ଗୃହ ପ୍ରତିଷ୍ଠା କରି, ସେଥିରେ ବଡ଼ ବଡ଼ ବିଲ୍ଡିଂ ପ୍ରତିଷ୍ଠା କରି ଆମମାନେ କେଉଁ ବ୍ୟକ୍ତିକୁ ପ୍ରାଣ ପ୍ରତିଷ୍ଠା କରିବାକୁ ଆମମାନେ ସକ୍ଷମ ହେବା? ଏହା ଅସମ୍ଭବ। ଆମ୍ଭେମାନେ କାହାକୁ ପ୍ରାଣ ଦେଇପାରିବା ନାହିଁ। କାହା ଜୀବନରେ ଯଦି ଚାଲିଯାଏ, ଆମ୍ଭେମାନେ ପୁନର୍ବାର ସେଇ ଜୀବନକୁ ଆମେ ଦେଇପାରିବା ନାହିଁ। ଏହା ଅସମ୍ଭବ। ଏହା କେବଳ ପରମେଶ୍ୱର ପ୍ରାଣ ପ୍ରତିଷ୍ଠା କରିପାରନ୍ତି। ହଁ ପ୍ରିୟ ବନ୍ଧୁଗଣ, ବାସ୍ତବତାରେ ଆମମାନଙ୍କର ପରମେଶ୍ୱର ହିଁ ଆମମାନଙ୍କର ପ୍ରାଣ ପ୍ରତିଷ୍ଠା କରିଅଛନ୍ତି। ଏହି ପ୍ରାଣକୁ ଆମ୍ଭେମାନେ କିପରି ରଖିବା ଆବଶ୍ୟକତା ଅଟେ, ତାହା ପ୍ରେରିତ ପାଉଲ ତେସଲନିକୀୟ ମଣ୍ଡଳୀକୁ ଲେଖନ୍ତି। ପ୍ରଥମ ତେସଲନିକୀୟ 5 ଅଧ୍ୟାୟ 23 ପଦ, ଶାନ୍ତିଦାତା ଈଶ୍ୱର ସ୍ୱୟଂ ତୁମ୍ଭମାନଙ୍କୁ ସମ୍ପୂର୍ଣ୍ଣ ରୂପେ ପବିତ୍ର କରନ୍ତୁ। ପୁଣି ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଆଗମନ ନିମନ୍ତେ ତୁମ୍ଭମାନଙ୍କର ଆତ୍ମା, ପ୍ରାଣ, ଶରୀର ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ରୂପେ ରକ୍ଷିତ ହେଉ। ବାସ୍ତବତାରେ ଯେଉଁ ଆମମାନେ ପ୍ରାଣ ପାଇଛୁ, ଯେଉଁ ଆତ୍ମା ପାଇଛୁ, ଯେଉଁ ଶରୀର ପାଇଛୁ, ଏହା ଆମ୍ଭମାନଙ୍କର ପ୍ରଭୁ ଯୀଶୁଙ୍କର ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ରଖିବା ଆବଶ୍ୟକତା ଅଟେ। ତେବେ ଆମ୍ଭେମାନେ ତାହାଙ୍କର ରାଜ୍ୟ ମଧ୍ୟ ଦେଇ ଆମମାନେ ପ୍ରବେଶ କରିବା। ଏଣୁ ଆସୁ ପ୍ରିୟ ବନ୍ଧୁଗଣ, ଆଜିର ଏହି ସଂକ୍ଷିପ୍ତ ଆଲୋଚନା ମଧ୍ୟ ଦେଇ ଆମମାନଙ୍କର ତ୍ରାଣକର୍ତ୍ତା ମୃତ୍ୟୁଞ୍ଜୟୀ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ।